ଗୋଟିଏ ଦିନ ଅପେକ୍ଷାରେ ଭକ୍ତଗଣ। ରାତି ପାହିଲେ ହେବ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା। ଆଲୋକରେ ଝଲସୁଛି ଅଯୋଧ୍ୟା ନଗରୀ। ହଁ ଦର୍ଶକ ବନ୍ଧୁ, ଆସନ୍ତାକାଲି ହେବାକୁ ଯାଉଛି ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା। ବର୍ଷ ବର୍ଷର ଅପେକ୍ଷାରେ କାଲି ହେବ ଅନ୍ତ। 500 ବର୍ଷ ଧରି ଅପେକ୍ଷା କରି ରହିଥିବା ଭକ୍ତଗଣଙ୍କର ଶେଷରେ ଘଟିବ ଅନ୍ତ। ପ୍ରାଣ ପ୍ରତିଷ୍ଠା ନିମନ୍ତେ ନାଚ ଗୀତରେ ଝୁମି ଉଠୁଛି ସାରା ଦେଶ। କାଲିର ପ୍ରାଣ ପ୍ରତିଷ୍ଠା ନିମନ୍ତେ ଶ୍ରୀରାମଙ୍କ ମନ୍ଦିରରେ ଚାଲିଛି 1008 ଯଜ୍ଞକୁଣ୍ଡ ଏବଂ ବେଦ ଧ୍ୱନିରେ କମ୍ପି ଉଠୁଛି ସମ୍ପୂର୍ଣ୍ଣ ସହର। ଶହ ଶହ ପୂଜାରୀ ବସି ଗୋଟିଏ ସ୍ଥାନରେ କରୁଛନ୍ତି ଶ୍ରୀରାମଙ୍କର ପୂଜା ପାଠ। ଅଯୋଧ୍ୟା ମନ୍ଦିରକୁ ଅନେକ ସୁନ୍ଦର ଭାବରେ ସଜାଯାଇଛି। ଚାରିଆଡ଼େ ଫୁଲ ଏବଂ ଲାଇଟ୍ ଦ୍ୱାରା ସଜାଯାଇଛି ସମ୍ପୂର୍ଣ୍ଣ ସହର। ପ୍ରାଣ ପ୍ରତିଷ୍ଠା ପାଖେଇ ଆସିବା ବେଳେ ସାରା ମନ୍ଦିର ଏକ ଅଲୌକିକ ରୂପରେଖାରେ ଛିଡ଼ା ହୋଇଛି। ଏବେଠୁ ହିଁ ଶ୍ରୀରାମଲଲାଙ୍କର ମନ୍ଦିର ନିର୍ମାଣରେ ଚାଲିଛି ପ୍ରବଳରୁ ଅତି ପ୍ରବଳ ଭିଡ଼। ଅନେକ ବ୍ୟକ୍ତି ପଦଯାତ୍ରା କରି ଆସୁଛନ୍ତି ରାମଲଲାଙ୍କର ଦର୍ଶନ ଲାଗି। ଆଜିଠୁ ହିଁ ପ୍ରାଣ ପ୍ରତିଷ୍ଠା ନିମନ୍ତେ ଚାରିଆଡ଼େ ମଦ ଦୋକାନ ଗୁଡ଼ିକ ବନ୍ଦ କରାଯାଇଛି। ମନ୍ଦିରରେ ପୂଜା କାର୍ଯ୍ୟ ପାଇଁ ଆସିଛନ୍ତି ଅନେକ ପୂଜାରୀ। ରାମ ନାମରେ ଉଛୁଳି ପଡୁଛି ସମ୍ପୂର୍ଣ୍ଣ ଅଯୋଧ୍ୟା ସହର। ଭକ୍ତଙ୍କର ଦେହ ସାରା ରାମ ନାମ ଲେଖା ଓ ପାଟିରେ ରାମ ନାମ ଶବ୍ଦ। ଚାରିଆଡ଼େ ପ୍ରଭୁ ଶ୍ରୀରାମଙ୍କର ଚିତ୍ର। ଶ୍ରୀରାମଙ୍କର ଚିତ୍ର ଏପରି ଭାବେ ବନାଯାଇଛି ଯେ ଚିତ୍ରକୁ ଦେଖିବା ପରେ ଭକ୍ତମାନେ ଆହୁରି ଭାବ ବିହ୍ୱଳ ହୋଇ ପଡୁଛନ୍ତି। ରାମଙ୍କ ଗୀତରେ ନାଚି ଉଠୁଛି ଭକ୍ତଗଣ। ଚାରିଆଡ଼େ ଲାଇଟ୍ ଦ୍ୱାରା ସଜାଯାଇଛି ସମ୍ପୂର୍ଣ୍ଣ ମନ୍ଦିର। ରାତିରେ ମନ୍ଦିରକୁ ଦେଖିଲେ ମିଳୁଛି ଏକ ଅପୂର୍ବମୟ ଦୃଶ୍ୟ। ରାମଙ୍କ ପାଇଁ ତିଆରି କରିଥିବା ଅନେକ ଦ୍ରବ୍ୟ ଓ ଜିନିଷ ପତ୍ରକୁ ଧରି ମନ୍ଦିରରେ ପହଞ୍ଚିଛନ୍ତି ଅନେକ ଭକ୍ତ। ଫୁଲ ଏବଂ ଲାଇଟ୍ ଦ୍ୱାରା ମନ୍ଦିରକୁ ସଜାଇବା ପରେ ମନ୍ଦିରର ସୌନ୍ଦର୍ଯ୍ୟ ଆହୁରି ବଢିଯାଇଛି। କାଲି ପ୍ରାଣ ପ୍ରତିଷ୍ଠା କରିବେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାଣ ପ୍ରତିଷ୍ଠା ନିମନ୍ତେ ଦେଶ ବିଦେଶରୁ ଛୁଟି ଆସିଲେଣି ଅନେକ ରାମଙ୍କର ଭକ୍ତ। ମନ୍ଦିରରେ ଏତେ ମାତ୍ରାରେ ଭିଡ଼ ହେଲାଣି ଯେ ଆଜିଠାରୁ ପ୍ରଚୁର ପରିମାଣରେ ଜନସାଧାରଣଙ୍କ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବେ କରାଯାଉଛି। ଅନେକ ନେତା ଓ ଜନସାଧାରଣମାନଙ୍କ ସୁରକ୍ଷା ପାଇଁ ଶହ ଶହ ପୋଲିସ ଟିମ୍ ସୁରକ୍ଷା ବ୍ୟବସ୍ଥାରେ ଲାଗି ପଡ଼ିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡିଓ ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଆପଣମାନେ ଏଭଳି ନୂଆ ନୂଆ ଭିଡିଓ ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚୟ ଭାବେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ ଏବଂ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଭାବେ ଜଣାନ୍ତୁ। Bureau report, TVP News 9।